କରୋନା ପାଇଁ ସାରା ଦେଶ ଲକଡାଉନ। ଭୋକିଲା ପେଟ କଥା କିଏ ବୁଝେ? ହେଲେ ଏହି ଅସହାୟଙ୍କ ଦୁଃଖକୁ ହୃଦବୋଧ କରି ଆଗେଇ ଆସିଛନ୍ତି କିଛି ସମାଜସେବୀ। ଆଉ ଏପରି କିଛି ଶ୍ରମିକ ଓ ଅସହାୟଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରୁଛନ୍ତି ଘସିପୁରା ବ୍ଲକ ରାଧିକା ଦେଇପୁର ପଞ୍ଚାୟତର ସମାଜସେବୀ ରଞ୍ଜନ ସେଠୀ ଏବଂ ତାଙ୍କ ସାଥୀ। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ଦାସ।
ଏବେ ବିଶ୍ୱରେ କରୋନା ମହାମାରୀ ରୋଗ ଦିନକୁ ଦିନ ବ୍ୟାପି ଚାଲିଥିବା ବେଳେ ଆମ ଭାରତ ସରକାରଙ୍କ ପକ୍ଷରୁ ଲକଡାଉନ୍ ଘୋଷଣା କରାଯାଇଛି। ତେବେ ଏ ଲକଡାଉନ୍ ଫଳରେ ବହୁ ଗରିବ ଅସହାୟ ଲୋକ ସେମାନେ କାମଧନ୍ଦା ନକରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏପରି ଗରିବ ଲୋକମାନଙ୍କୁ କିଛି ସମାଜସେବୀ ସେମାନେ ଶୁଖିଲା ଖାଦ୍ୟ ପ୍ରଦାନ କରି ତାଙ୍କ ମୁହଁରେ କିଛି ଆହାର ଦେଉଛନ୍ତି। ତ ଆମେ ଉପସ୍ଥିତ ଅଛୁ ଘସିପୁରା ବ୍ଲକ ରାଧିକା ଦେଇ ପଞ୍ଚାୟତରେ, ଯେଉଁ ସମାଜସେବୀମାନେ ବିଭିନ୍ନ ଗ୍ରାମ ବୁଲି ବହୁ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛି। ଆମେ ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ତାଙ୍କୁ ପଚାରିବା କ'ଣ ସବୁ ଖାଦ୍ୟ ବଣ୍ଟନ କରୁଛନ୍ତି, ତାଙ୍କୁ କିପରି ସବୁ ଲାଗୁଛି। କ'ଣ କହିବେ ଆପଣ? ସବୁ କେଉଁ କେଉଁ ଲୋକମାନଙ୍କୁ ବାଣ୍ଟୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ମୁଁ ରଞ୍ଜନ କୁମାର ସେଠୀ, ଆମର ପଞ୍ଚାୟତର ବିଜୁ ଜନତା ଦଳର ସଭାପତିଙ୍କ ପ୍ରେରଣା ପାଇ ଆମେ କିଛି ସାମାଜିକ ବା ଆମ ଗ୍ରାମର କେତେକ ଭାଇ ଏକାଠି ହୋଇ ଆମେ କିଛି ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ସାମଗ୍ରୀ ଆମ ଗ୍ରାମର ଯେଉଁମାନେ ଅସହାୟ ବିଧବା ମହିଳା ତାଙ୍କୁ ଆମେ ପ୍ରଦାନ କରୁଛୁ। ଏଠି ଏଇ କାମ ଯୋଗୁଁ ଆମେ ବହୁତ ଖୁସି ଲାଗୁଛି ଆଉ ଆତ୍ମସନ୍ତୋଷ ମିଳୁଛି।
ଯାହା କହୁଥିଲେ ତାଙ୍କୁ ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କୁ ବହୁତ ଆତ୍ମସନ୍ତୋଷ ଲାଗୁଛି। ଆଉ ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା କ'ଣ ବଣ୍ଟନ କରୁଛନ୍ତି।
ଆମ ରାଧିକାଦେବପୁର ଗ୍ରାମ ପଞ୍ଚାୟତରେ ସମାଜସେବୀ ରଞ୍ଜନ ସେଠୀଙ୍କ ତରଫରୁ ଏବଂ ଆମର ବିଭିନ୍ନ ଲୋକମାନଙ୍କ ତରଫରୁ ପଞ୍ଚାୟତ ସାରାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। ବିଧବା ମହିଳାମାନଙ୍କୁ, ଯାହାର କିଛି ସାହାଯ୍ୟ ସହାନୁଭୂତି କେଉଁଠି ପାଉନାହାନ୍ତି, ସେମାନଙ୍କୁ ଆମେ ସବୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଯଥାସମ୍ଭବ ଆମେ ଚେଷ୍ଟା କରିକି ଆମ ମନ ସମସ୍ତଙ୍କର ଆନନ୍ଦ, ଆମକୁ ମଧ୍ୟ ଖୁସି ଲାଗୁଛି ଏ ବାଣ୍ଟିବା ଫଳରେ।
କ'ଣ ସବୁ ଖାଦ୍ୟ ସବୁ ବଣ୍ଟନ କରୁଛନ୍ତି?
ଡାଲି, ଚାଉଳ, ସାବୁନ, ବିସ୍କୁଟ, ଆଳୁ, ପିଆଜ, ମାସ୍କ ଆଉ ସବୁ ଦଉଛୁ।
ଆଉ କ'ଣ ସଚେତନ ସବୁ କ'ଣ କରୁଛନ୍ତି ଗାଁର ଲୋକମାନେ?
ସମସ୍ତେ ସାବୁନରେ ହାତ ଧୋଇବେ, ସମସ୍ତଙ୍କୁ ସାବୁନ ମଧ୍ୟ ବଣ୍ଟନ କରୁଛୁ। ସମସ୍ତଙ୍କ ଦୂରତାରେ ଟିକେ ବସିବେ, 6 ଫୁଟ ଦୂରତାରେ ରହିବେ, ସମସ୍ତେ ଏଭଳି ସଚେତନ କରାଯାଉଛି।
ତେବେ ଆପଣ ଦେଖୁଥିଲେ ଏଇ ଯେଉଁ ସମାଜସେବୀମାନେ ଲୋକ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରି କିପରି ରୋଗ ନିରାକରଣ କରିବା ସେ ଲୋକମାନଙ୍କୁ ବୁଝାଉଛନ୍ତି। ତାପରେ ଏଇଭଳି ସମାଜସେବୀମାନେ ଯଦି ବିଭିନ୍ନ ଗ୍ରାମରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିପାରନ୍ତେ, ତାହେଲେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ହୋଇପାରନ୍ତା। Anandpur Rajendra Prasad Das, MBC TV.